ଫୁଲ ଗଛ ସବୁ ଖାଇଯାଉଛି।
Fishes, kata kata. Fishes na ke. Ui ui ui. Ba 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 ba. Ba. Ba ba. Ba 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 ba.
ଖୋଇଦେ, ଖୋଇଦେ, ଭୋକ ନାଗୁଥିବ।
ତିନିଟା ଖାଏ। ହାତ ତୁ। ବା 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 ବା। I କଏଟା।
ସେ ଆସିବ ତ, ଏଇଠି ବ, ସେ ଆସିବ ମା।
ଆସିବ?
ହୁଁ।
ପକ୍କା?
ହୁଁ।
ଆସିବ, ଆସିବ, ଆସିବ। କୋକି ଆସିବ। କୋକି କୋକି ଆସିବ। ଉଇ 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 ହିନା ପା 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 ପା।
ଡାକୁଛି କି ଡାକିନା ଆସିବ ନା?
ହଁ, ଆସିବ, ଆସିବ। ପା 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 ପା। ଏଇ ଏଇ, ଚୁପଚାପ। ଆଇ ଗୋ ମା, ଆଇ ଆଉ ଗୋଟେ ମା, ଆଉ ଗୋଟେ।
ଆଉ ଗୋଟେ ସେ ଭିତରେ ଶୋଇଥିଲା ବା, କୁଆଡ଼େ ଗଲା ସେଟା? ଦେଖିବୁ ଯା ସେପଟରେ, ସେପଟେ ଦେଖିଯା। ହୁଁ, ଅଛି ନା ନାଇଁ? ଏ ତୁଳସୀ ଗଛ କତିକି ଦେଖ ସେଠିକି। ଏଇ ବୋବଉ ସେଠି ଅଛି। ପାପୁନି ଦେଉଛି ଖାଇବାକୁ ତ ଖାଇଯାଉଛି ଏକଦମ ନା? ସେ ତ ସାଙ୍ଗ ହେଇଗଲା ନା?
ହଁ, ମନି ସାଙ୍ଗ।
ତୋ ସାଙ୍ଗ, ତା ସାଙ୍ଗ ତାର କୁଆଡ଼େ ପଳଉଛି ନା? ଓ, ତା ଗୋଡ଼ ଭଲ ନାହିଁ ମା। ଆଉ ଟିକେ ଟିକେ ଛୋଟ ହେଉଛି ବା ହେଇ। ହୁଁ, ଖାଇଲା ନା? କ'ଣ କରିବା?
ହସ୍ପିଟାଲ ନେଇଯିବା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରିଦେଉଛି। ହେଇଗଲାଣି ପୁରା ସନ୍ଧ୍ୟା ସନ୍ଧ୍ୟା, ଆଉ ଟିକେ ନ କଲା ବେଳକୁ ବି ଭଲ ଲାଗୁନି। ଛୁଆ ସବୁ ବୋଧେ ଆସିବେନି, ସ୍କୁଲରୁ ଆସିନାହାନ୍ତି। ଆଉ ଇଏ ଅଣ୍ଡା ଦୁଇଟା ଏଠି ଖେଳୁଛନ୍ତି। ପାପୁନ ତ ଶୋଇପଡ଼ିଛି। ଆଉ ସବୁ କାମ ଧନ୍ଦା ସରିଲାଣି, ଏଇଖିଣି ଟିକେ ଫ୍ରି ମିଳିଗଲା, ସେଥିପାଇଁ କରିଦେନି। ଛୋଟେଇବା ଛୁଆଟା ଟିକେ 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 ଆଜି ଗୋଡ଼ ନଗଉଛି। ଆଉ ଗୋଡ଼ ନଗେଇଲାଣି ଟିକେ ଟିକେ। କାଲି ପୁରା ଛୋଟଉଥିଲା। ଖାଉଛି ଟିକେ ଟିକେ, ଗୋଡ଼ ନଗଉଛି ଟିକେ ଟିକେ। ଆଉ ଗୋଟେ ତ ପୁରା ଉପରକୁ ଉଡ଼ିକି ପଳେଇ ଆସୁଛି ଆଉ ତା ସାଙ୍ଗ ପୁଣିକି। ଆଉ ଦୁଇ ଜଣ ଏମିତି ଖେଳିଲା ବେଳକୁ ଭଲ ଲାଗୁଛି। କାଲି ଗୋଟେ ଦିନ କାହାରିକି ଭଲ ଲାଗିଲାନି, ତା ଦେହ ଖରାପ ହେଇଯାଇଥିଲା। ଆଜି ଟିକେ ଫ୍ରିରେ ଅଛି, ଟିକେ ଭଲ ଲାଗୁଛି ତ ସମସ୍ତଙ୍କର ଟିକେ ମନ ଭଲ ଅଛି ଆଜି। ମଛର ଧରୁଛି ଦେଖନ୍ତୁ, ମଶା ଉଡ଼ୁଛି ତ ସେ ଧରିବା ପାଇଁ ତାକୁ ଯାଉଛି। ଆଉ ଏବେ ତ ପୁରା ପ୍ରବଳ ବର୍ଷା ହେଇକିନି ଯାଇସାରିଲାଣି ପୁରା ଏକଦମ। ଗଛ ବୁଛ ସବୁ କେମିତି ହେଇଯାଇଛି ଦେଖନ୍ତୁ। କାଲି ରାତିରେ ଏକଦମ ପ୍ରବଳ ବର୍ଷା ପ୍ରବଳ ହେଇଛି, ଏକଦମ ପାଣି ଅଧ ଅଧ ଗାଁରେ ଏକଦମ ପୁରା ଫୁଲ୍ ହେଇଯାଇଛି। ଏଠି ରାସ୍ତାଘାଟ ଏକଦମ ସକାଳୁ ସ୍କୁଲ ଯିବା ପାଇଁ ପୁରା ବନ୍ଦ, ଏତେ ପାଣି ହେଇଯାଇଛି। ଆଉ ପୁଣି ହେଇ ଏବେ ହେଇଗଲା। ଏବେ ବୋଧେ 5ଟା, 5:30 ଖଣ୍ଡେ ହେବ ବୋଧେ ଟାଇମ୍ଟା ଜଣାପଡ଼ୁଛି, ଦେଖିନି। ଗଛ ବୁଛ ସବୁ କେମିତି ହେଇଯାଇଛି, ସବୁ ଗଛ ସବୁ ମୋର ନଇଁ ପଡ଼ୁଛି ନା। ଗଛ ପୁରା ଶୋଇଯାଇଛି ଏକଦମ ଗଛ ଗୁଡ଼ାକ ସବୁ। ଫୁଲ ଟିକେ ଟିକେ ଦେଖାଯାଉଛି ନା? ସତ ଦେଖନ୍ତୁ, ଫୁଲ ଦେଖାଯାଉଛି ଟିକେ ଟିକେ। ଭାବିଥିଲି ଆଜି କରିବିନି ବୋଲିକି, ପୁଣି ମନ କ'ଣ ହେଲା ନା ଟିକେ କରିଦେ, ସେଥିପାଇଁ କରିଦେଉଛି ଆଜି ଟିକେ। ଅଳ୍ପ କିଛି କରିଦେଉଛି, ବହୁତ ନାହିଁ। କୁଆଡ଼େ ପଳେଇଗଲେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ଗଛ ମୂଳେ ଖାଲି ପଳେଇ ଯାଉଛନ୍ତି। ବର୍ଷା ପାଇଁ ତାଙ୍କୁ ଘୋଡ଼େଇ ଦେଇଥିଲି, ଏବେ ତାଙ୍କୁ ବାହାର କଲି। ବାହାର କରିକି ଟିକେ ଛାଡ଼ୁଛି। ଟିକେ ସନ୍ଧ୍ୟା ହେଇଗଲା ପରେ, 6ଟା ବାଜିଗଲାଣି, ତାଙ୍କୁ ନେଇକିନି ଛାଡ଼ିଦେମି। ଘୋଡ଼ା ହେଇଯିବେ ତାଙ୍କର ସଇଲା, ଆଉ ଇଏ କରିବେନି। ଏବେ ଟିକେ ଫ୍ରିରେ ଟିକେ ବୁଲି ପାରନ୍ତୁ, ତାଙ୍କ ଦେହ ହାତ ଟିକେ ଫ୍ରି ହେଇଯିବ, ଯାହା ଖାଉଛନ୍ତି ସବୁ ହଜମ ହେଇଯିବ। ବୁଡୁ, କୁଆଡ଼େ ଯାଉଛୁ? ଆଡ଼େ ବୁଲି ଯା, କିଛି ଟାଇମ୍ ବୁଲି ପଡ଼, ତାପରେ ଘରକୁ ଯିବା। 5ଟା ବାଜିଗଲାଣି, 5:30 ଖଣ୍ଡେ ହେଇଯିବନି ବୋଧେ। ଛୁଆ ଦୁଇଟା ଆସିନାହାନ୍ତି ଏଯାଏଁ। ପାପୁନଟା ବି ଏପର୍ଯ୍ୟନ୍ତ ଉଠିନି। ବର୍ଷା ପକେଇଛି, ଥଣ୍ଡା ଲାଗୁଛି, ଶୋଇଯାଇଛନ୍ତି। ଏଇ ଛୁଆଟାର ଦେହ ପୁରା ଖରାପ ଥିଲା, ମନଟା ଭଲ ଲାଗୁନଥିଲା। ଦେଖନ୍ତୁ ଆଜି ପୁଣି ଦୁଇ ଗୋଡ଼, କାଲି ଟୋଟାଲ୍ ଗୋଡ଼ ଠିଆ ହେଇପାରିନଥିଲା, ଆଜି ଦୁଇ ଗୋଡ଼ ଯାକ ନଗେଇକି ଠିଆ ହେଇଛି ଟିକେ।
ସତ କଥା ସାଙ୍ଗମାନେ, ଗୋଟେ ଜିନିଷ ତୁମେ ପାଳିଥିବ, ତା'ର ଦେହ ପା ଯେତେବେଳେ ଖରାପ ହେଇଯିବ, ଜମା ଭଲ ଲାଗିବନି। ଦୁଇ ଜଣ ଦେଖ କେତେ ଭଲରେ ଖେଳୁଛନ୍ତି। ବର୍ଷା ବି ଉଠେଇଛି, କେତେ ପ୍ରବଳ ବର୍ଷା ଉଠେଇଛି। ଆନ୍ଦେଟା ଟିକେ ଫର୍ଚା ଅଛି, କିନ୍ତୁ ବି ରାତିକି ହେଲା ଭଳିଆ ଲାଗୁଛି। ବର୍ଷା କେମିତିଆ ଇଏ ହେଇଛି। ନାଇଁ ନାଇଁ, ଏପର୍ଯ୍ୟନ୍ତ ସୂର୍ଯ୍ୟ ବି ବୁଡ଼ି ନାହାନ୍ତି, ସୂର୍ଯ୍ୟ ଏଇଠି ଅଛନ୍ତି। ଆଉ ଏତିକି ସମୟ ଅଛନ୍ତି, 5:30 ହେଲାଣି, ଏତିକି ଏଇଠି ଅଛନ୍ତି ସୂର୍ଯ୍ୟ। ଯଦି ଭଲ ପାଗଟା ଥାନ୍ତା, ଏପର୍ଯ୍ୟନ୍ତ ଖରା ମାନେ ଘଣ୍ଟେ ଥାନ୍ତା, ଖରା ଥାନ୍ତା ଏପର୍ଯ୍ୟନ୍ତ। ପାଗଟା ଭଲ ନାହିଁ ତ, ସେଥିପାଇଁ ସୂର୍ଯ୍ୟ ମହାପ୍ରଭୁଙ୍କୁ ବୁଡ଼େଇ ଦେଇଛନ୍ତି ବାଦଲ। ଦେଖନ୍ତୁ, ସେଇଠି ଅଛି। 5:30 ହେଲାଣି। ଦେଖନ୍ତୁ, ଆମ କଲେଜ ପିଲା ଆସିଲେ ଏବେ। ଏତେ ଲେଟ୍ କ'ଣ ହେଲା? ଏ ଆମ ସ୍କୁଲ ପିଲା ଆସିଲେ। ବାହାରେ ଅଛନ୍ତି। ହୁଁ। ଆସିଲେ ଆମ କଲେଜ ପିଲା, ସ୍କୁଲ ପିଲା। ବା, ପାଣି ବହୁଛି ବୋତଲରେ, ସେଇଠି ରଖିଦେ। ଆଜି ଖାଇଛୁ ନା ଦୀପାଳି? ଘୋଷା କରିକି ଯାଇନଥିଲୁ? କରିଦେଇଛୁ? ହଁ, କହିବି ନାହିଁ ନା। ଦେଖନ୍ତୁ, ସାଇକେଲଟା ତା ଷ୍ଟାଣ୍ଡ ନାହିଁ, କହୁଛି ଧର। ଦେଖ, ପାପନେ ଶୋଇପଡ଼ିଛି, ଖେଳୁଛି। ଦେଖ, ଏବେ ଟିକେ ଟିକେ, ଏବେ ଟିକେ ଟିକେ ବୁଲୁଛି, ଟିକେ ଟିକେ ଛୁଟେଇକିନି ଯା। ଏ ଦେଖନ୍ତୁ, ଏବେ ସୂର୍ଯ୍ୟ ଜଣାପଡ଼ିଲା। ଦେଖ, ବାଦଲ ଯେମିତି ଟିକେ ଟିକେ ପଳେଇ ଯାଉଛି, ସୂର୍ଯ୍ୟ ଜଣାପଡ଼ୁଛନ୍ତି। ଦେଖନ୍ତୁ କେତେ ଖରା ଅଛି, ମାନେ ଜାଣିପାରୁଥିବେ, 5:30ରୁ ଏତେ ଖରା ଅଛି, କେତେ ଖରା ଅଛି।
ଏଇ କ'ଣ ହେଲା? ମୋର ଏଇଠି ଥିଲା ତ ନା?
ହଁ, ବାହାର କରିଦେ।
ଏନ୍ତା କନେ ସେ ଆସିବ।
ଯା, ଡ୍ରେସ୍ ଚେଞ୍ଜ କରିବୁ, ଡାକିନି ଆସିବେ। ଆ ଆ ଖାଇବାକୁ ଟିକେ ଦେଖିନି, ସେ ଖାଲି ଚାଲି ଆସିବ। ଦେଖନ୍ତୁ, ଏ ଗଛରେ ଫୁଲଟା କେତେ ସୁନ୍ଦର ଭାବରେ ଫୁଟିଛି, କେମିତି ଲାଗୁଛି ଦେଖନ୍ତୁ। ଏ ଗଛରେ ଯାଉନି ଠାକୁର ପୂଜା ହେବା ପାଇଁ, ଗୋଟେ ଗଛରେ ଯାଉଛି। ଦେଖନ୍ତୁ କେତେ ଫୁଲ ଫୁଟିଛି। ଇଏ ଗଛ ଦେଖନ୍ତୁ, ଯାଉଛି ବୋଲିକି ଅଳ୍ପ ଅଛି ଫୁଲ। ଅଳ୍ପ ଫୁଲ ଅଛି ଏ ଗଛରେ, କିନ୍ତୁ ଏ ଗଛଟା ବଡ଼ଟେ। ଏ ଗଛଟା ରୋଜ୍ ଗଛରେ ଦେଖ, ରୋଜ୍ ହେଇଛି। ହଁ, ବୋଲିକି ମୁଁ ଚାରିଟା ପାଞ୍ଚଟା ତୋଳିକି ନେଇ ସାରିଲିଣି, ଆହୁରି ପୁଣି ହେଇଛି ଗୋଟେ। ଦେଖନ୍ତୁ, ଏଇଠି ଗୋଟେ କଡ଼ ହେଇଛି, କାଲିକି ଫୁଟିବ। କାଲିକି ଫୁଟିବ ସବୁ। ମନ୍ଦାର ଗଛ ଦେଖ, କଡ଼ ହେଇଛି, ଡେଲି ଗୋଟେ ଲେଖା ଫୁଟୁଛି ଏବେ। ଏଇଟା ଗୋଟେ କଡ଼ ହେଇଛି, ଆଉ ଅଛି ନାହିଁ। ଆଉ ସବୁ ଛୋଟିଆ ଛୋଟିଆ କଡ଼ ହେଇଛି, ଦେଖାଯାଉନି। ଏଇ ସବୁ ଛୋଟ ଛୋଟ କଡ଼ ହେଇଛି, ଆଉ ସବୁ ଭିତରେ ଅଛି, ଜଣାପଡ଼ୁନି। ଦେଖନ୍ତୁ, ଏବେ ପାପୁନି ଶୋଇକି ଉଠିଲା, ତା ସାଙ୍ଗମାନେ ଏଠି ଖେଳୁଛନ୍ତି, ତାକୁ ଦେଖିବାକୁ ଆସିଛି। ଏକ୍ସରସାଇଜ କରୁଛୁ? ହାଁ ହାଁ, ଅନଉନି ଟିକେ ମୋତେ। ଇସ୍। ଦେଖନ୍ତୁ ଫ୍ରେଣ୍ଡ, ସବୁ ତ ସରି ସରି ଗଲାଣି। ଆଉ ବୋଧେ କ'ଣ କହିମି? ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।